ନମସ୍କାର। ଆଜିର ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଏଇ ଆନନ୍ଦମୟ ଜୀବନ ଏପିସୋଡ଼ର ଗତ ଦୁଇଟା ଯେଉଁ ଏପିସୋଡ଼ରେ ଆମେ ଫର୍ମାଟ୍ ଚେଞ୍ଜ କରିଦେଇଛୁ, ଆମେ କହିବା ବଦଳରେ ଅନ୍ୟମାନଙ୍କର ମୁହଁରୁ, ଅନ୍ୟମାନଙ୍କ ଜୀବନରୁ, ଯେଉଁ ଦୁଇ ଜଣ ବରିଷ୍ଠ ନାଗରିକଙ୍କର ଜୀବନରୁ କିଭଳି ଆନନ୍ଦମୟ ଜୀବନର ରହସ୍ୟ ସେମାନେ କହିଛନ୍ତି, ତାହା ଆପଣମାନଙ୍କ ହୃଦୟକୁ ଛୁଇଁଛି, ଆପଣମାନେ ପସନ୍ଦ କରିଛନ୍ତି, ବହୁ ସଂଖ୍ୟାରେ ଦେଖିଛନ୍ତି, ଆଉ ବି ଅନେକ ଆମକୁ ଫୋନ୍ରେ, ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛନ୍ତି। ଆମର ତ ଉଦ୍ଦେଶ୍ୟ ସେୟା ହିଁ ଥିଲା, ଆନନ୍ଦମୟ ଜୀବନ କିଏ କିଭଳି ଭାବରେ କଟାଉଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା, ବୁଝିବା, ହେଜିବା ଏବଂ ହୃଦୟକୁ ଛୁଇଁଲେ ଆମେ ବି ସେଇଭଳି କରିବା। ତେଣୁ କାରଣ ଗୋଟିଏ ଘଟଣା ହେଉଛି କ'ଣ, କୌଣସି ମଣିଷ ପରଫେକ୍ଟ ନୁହଁ, ସେଇଟା ଆଗରୁ ମୁଁ କହିଛି। ସମସ୍ତଙ୍କ ପାଖରେ ପ୍ଲସ୍ ଅଛି, ମାଇନସ୍ ଅଛି, ଦେବତ୍ୱ ଅଛି, ଦାନବତ୍ୱ ଅଛି, କେତେବେଳେ କାହାର କେଉଁ ମୁଡ୍। ତେଣୁ ସମସ୍ତଙ୍କର ଚିନ୍ତନର ଭାବନାର ବି ଅନେକ ସମୟରେ ବି ଏପଟ ସେପଟ ବିଭ୍ରାଟ ହେଇଯାଉଛି, ଯେଉଁ କହନ୍ତିନି ଓହୋ ମୋ ମୁଣ୍ଡ ଠିକ୍ ନାହିଁ, ମୋତେ କିଛି କୁହ ନା। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କର ତାଙ୍କର ଇମୋସନ୍ ରହିଛି, ଥିଙ୍କିଂ ଚିନ୍ତନ ରହିଛି, ତାଙ୍କ ଲାଇକିଂ ରହିଛି, ଡିସଲାଇକିଂ ରହିଛି, କନଭିକ୍ସନ୍ ପାୱାର ରହିଛି, ତାଙ୍କର କନସେପ୍ଟ ବି ଡିଫରେଣ୍ଟ ଟାଇପ୍ର। ଗୋଟିଏ ମା ପେଟରୁ ଜନ୍ମ ହେଇଥିବା 3 4 ପୁଅ କି 5 6 ଭାଇ ଭଉଣୀମାନେ ଏକାଠି ହେଉନାହାନ୍ତି। ତେଣୁ ଆମେ ଯଦି ଏଇ ଯେଉଁ କଥାଟା ଆମେ ଯଦି ଭାବିବା ଯେ ମୁଁ ଠିକ୍, ମୁଁ ଯାହା ଜାଣିଛି ଠିକ୍, ମୁଁ ଯାହା କରୁଛି ଠିକ୍, ଏବଂ ଏଇଟାକୁ ଅନ୍ୟମାନଙ୍କ ଉପରେ ନ ଯିବା, ସେ ପରିବାରର ଶାନ୍ତି କେବେ ରହିବ ନାହିଁ ଏବଂ ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ବି ନଷ୍ଟଭ୍ରଷ୍ଟ ହେଇଯିବ, ଅଶାନ୍ତି ହେଇଯିବ, ଆଉ ସେଠି କେବେ ବି ଆନନ୍ଦମୟ ଜୀବନ ଆମେ ହେବ ବୋଲି କହିପାରିବା ନାହିଁ। ତେଣୁକରି ଆସନ୍ତୁ ଆମେ ଗୋଟେ ହାବିଟ୍ ରଖିବା, ଗୁଡ୍ ହାବିଟ୍, ଯେ ଆମେ ଅନ୍ୟମାନଙ୍କର ଜୀବନକୁ ନିରୀକ୍ଷଣ କରିବା, ଅବଜର୍ଭ କରିବା, ଶୁଣିବା, ବୁଝିବା ଏବଂ ତାଙ୍କ ପାଖରୁ ବହୁତ କିଛି ଶିଖିବା। ଏଇ ଯେଉଁ ଶିଖିବାର ମନୋବୃତ୍ତିଟା ଆମକୁ ଆଗକୁ ନେବ। ସେଥିପାଇଁ ଆମେ କହୁ ଗୋଟେ ଶିଖିବାର ଭୋକଟେ ସୃଷ୍ଟି କରନ୍ତୁ, ଖାଲି ଆଗ୍ରହ ହେଲେ ହେବନି, ମୁଁ ନିଶ୍ଚୟ ଶିଖିବି, ନିଶ୍ଚୟ ଶିଖିବି, ଶେଷ ପର୍ଯ୍ୟନ୍ତ ଶିଖିବି, ତାପରେ ଦେଖିବେ ଦିନ ପରେ ଦିନେ ଆପଣଙ୍କ ଜୀବନ ଆନନ୍ଦମୟ ହେଇପାରିବ। ଆଜି ଆସନ୍ତୁ ଆମେ ଟିକେ ଦୂରକୁ ପଳାଇବା, ଭାରତ ବାହାରକୁ ପଳାଇବା, କେନିଆକୁ ପଳାଇବା। କେନିଆ ରାଜ୍ୟର ରାଜଧାନୀ ନାଇରୋବିରେ ଥିବା ଆମର ଓଡ଼ିଆ ବୋହୂଟିଏ ପାଖରୁ ଶୁଣିବା। ଦେଖିବେ ଏତେ ଦୂରରେ ରହିଛନ୍ତି, ବାପା ମାଆଙ୍କ ପାଖରୁ ଦୂରରେ, ଶାଶୁ ଶ୍ୱଶୁରଙ୍କ ପାଖରୁ ଦୂରରେ, କିଭଳି ଭାବରେ ସେ ଏକ ଆନନ୍ଦମୟ ଜୀବନ କଟାଉଛନ୍ତି ତାଙ୍କ ମୁହଁରୁ ଶୁଣିବା। ସେ ହେଉଛନ୍ତି ଆମର ଆଜିର ଅତିଥି ଶୁଭ୍ର ସୀମା ମହାନ୍ତି। ଶୁଭ୍ର ସୀମା ମହାନ୍ତିଙ୍କ ମୁହଁରୁ ଶୁଣିବା, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରସୀମା ମହାନ୍ତି, ବୟସ 38 ବର୍ଷ। ମୁଁ ନାଇରୋବି କେନିଆରେ ମୋ ପରିବାର ସହିତ ରହୁଛି। ପରିବାର କହିଲେ ମୋ ସ୍ୱାମୀ ଓ 11 ବର୍ଷର ପୁଅ। ମୁଁ ଭଦ୍ରକର ଝିଅ ଓ ଗଡ଼ତରିହ ନିମାପଡ଼ାର ବୋହୂ। ସବୁ ନାରୀ ଜୀବନରେ ଦୁଇଟି ସୋପାନ ଅଛି। ପ୍ରଥମ ସୋପାନ ତା ବାପଘର, ଦ୍ୱିତୀୟ ସୋପାନ ହେଲା ତା ଶାଶୁଘର। ମୋ ବାପଘରେ ଆମେ 5 ଭାଇ ଭଉଣୀ, ସମସ୍ତେ ବିବାହିତ କରି ନିଜ ଜୀବନରେ ଅତି ଖୁସିରେ ଅଛନ୍ତି। ଶାଶୁଘର କହିଲେ 4 ଶ୍ୱଶୁର, ଶାଶୁ, 2 ଖୁଡ଼ି ଶାଶୁ, 5 ପିଉସୀ ଶାଶୁଙ୍କୁ ନେଇ ଯୌଥ ପରିବାର। ସମସ୍ତେ ଭୁବନେଶ୍ୱରରେ ନିଜ ନିଜ ପରିବାର ସହିତ ଅତି ଖୁସିରେ ଅଛନ୍ତି। ଆନନ୍ଦମୟ ଜୀବନ କହିଲେ ଆମେ କ'ଣ ବୁଝନ୍ତି? ଆନନ୍ଦ ଏକ 3 ଅକ୍ଷର ବିଶିଷ୍ଟ ଶବ୍ଦ, ଯାହା ନିଜେ କହେ ଆରେ ଆମେ, ନରେ ନିଜ, ଦରେ ଦାୟୀ। ଆମେ ନିଜେ ଦାୟୀ ଆମ ଆନନ୍ଦ ପାଇଁ। ଏହା କୌଣସି ଏକ ପରିବା କି ସାମଗ୍ରୀ ନୁହଁ ଯେ ବଜାରରୁ କିଣି ଆଣିବା ଆଉ ତାକୁ ଆମକୁ କିଏ ଆନନ୍ଦ ଦେଇଦେବ। ଆମେ ନିଜ ଜୀବନରେ ନିଜେ ଆନନ୍ଦ ସୃଷ୍ଟି କରିବା। ମୁଁ ଏକ ଗୃହିଣୀ। ଏ 14 ବର୍ଷର ବୈବାହିକ ଜୀବନ ଭିତରେ କେବେ ବି ନିଜକୁ ଏକା ମାନିନି, କେବେ ବି କୌଣସି ଦୁଃଖରେ ଭାଙ୍ଗି ପଡ଼ିନି। ମୁଁ ନିଜର ଆନନ୍ଦ ନିଜ ଜୀବନରେ ସାଉଁଟି ତୋଳିଛି। ମୋର ରୁଚି ହେଲା କୁକିଂ, ଗାର୍ଡେନିଂ ଅର୍ ସବୁଠୁ ବଡ଼ ଜିନିଷ ହେଲା ରାଇଟିଂ। ଆଉ ମୁଁ ଆଉଟ୍ ଅଫ୍ ୱେଷ୍ଟରେ ବହୁତ ଜିନିଷ ବନାଏ। ମୁଁ ଭାବେ ଲାଇଫ୍ ହେଉଛି ରେକ୍ଟିଫାଏ, ରିସାଇକେଲ୍ ଆଣ୍ଡ ରିୟୁଜ୍। ମୁଁ ଭାବେ ଆମ ଆଖପାଖରେ ଥିବା ଯେତେ ଆଉଟ୍ ଅଫ୍ ୱେଷ୍ଟରୁ ଯଦି ଆମେ ଭଲ ଜିନିଷ ବନେଇ ପାରିଲେ ତାହେଲେ ଆମ ଜୀବନ ତ ସୁଖମୟ ହୋଇ ଉଠିବ। ସବୁ ଜିନିଷ ଟଙ୍କା ପଇସା କ'ଣ ସବୁ ସୁଖ ଦେଇପାରେ? ନା, କେବେ ନୁହଁ। ସବୁ ନିଜେ ହିଁ ନିଜର ଆନନ୍ଦ ସୃଷ୍ଟି କରନ୍ତୁ। ନିଜକୁ ଯାହା ଖୁସି ଲାଗୁଛି, କାହାକୁ ଦେଖେଇବା ପାଇଁ ନୁହଁ, ନିଜ ମନକୁ ଖୁସି କରିବା ପାଇଁ ନିଜେ କରନ୍ତୁ।
ୟା ଭିତରେ ଗଛ ଲଗଉ ଲଗଉ 8 ବର୍ଷ ଭିତରେ ନେରୋବିରେ ମୁଁ 170 କି 180 ଗଛ ଲଗେଇ ସାରିଛି। ମୋ ବାଲକୋନି ଆଉ କରିଡୋର ଆଉ ଇନଡୋରରେ ଆପଣଙ୍କୁ ସବୁ ପ୍ରକାର ଗଛ ମିଳିବ। ଫୁଲ ହଉ, ଫଳ ହଉ, ପରିବା ହଉ, ହର୍ବସ୍ ହଉ, ସବୁ କିଛି, ଯାହାକି ନିଜ ସକାଳୁ ଯେମିତି ମୁଁ ନେଚର ଭିତରେ ନିଜକୁ ହଜେଇ ଦିଏ। ଆଉଟ୍ ଅଫ୍ ୱେଷ୍ଟରେ ମୋର ପୁରା ଘର ସଜା ହୋଇଛି। କେବେ ସମୟ ମିଳିଲେ ଆସି ଦେଖନ୍ତୁ ତ, କେତେ ଖୁସି ଲାଗିବ। ଆପଣ ନିଜେ କରିଥିବା ଜିନିଷ କେତେ ନିଜକୁ ଖୁସି ଦେବ। ମୋର ଏକ ସାଙ୍ଗ ଭଦ୍ରକରେ 9 ବର୍ଷ ତଳେ ଏକ ସ୍କୁଲ ଖୋଲିଥିଲୁ ଦିଶା ନାମରେ। ଗୋଟିଏ ପିଲାରୁ ଷ୍ଟାର୍ଟ କରିଥିଲୁ, ଏବେ ସେ 169 ତାର ଷ୍ଟ୍ରେଙ୍ଗଥ ହୋଇଗଲାଣି। ସମସ୍ତେ ଅତି ଗରିବ ଶ୍ରେଣୀର। କେତେ ଲୋକ ତାକୁ ସ୍ପନ୍ସରସିପ୍ ଦେଉଛନ୍ତି, କେତେ ପିଲା ବହୁତ କମ୍ ପଇସା ଦେଉଛନ୍ତି, କିନ୍ତୁ ସମସ୍ତଙ୍କର ବାପାମାନେ କିଏ ଜରି ଗୋଟାଳି ତ କିଏ ରିକ୍ସା ଟଣାବାଲା। ଭାବିଲେ ସେଇମାନଙ୍କ ପାଖରେ ତ ଜୀବନ, ସେଇଠି ହିଁ ତ ନିଜକୁ ହଜେଇ ଦେଇଛି ମୁଁ। ଆଉ ସବୁବେଳେ ସବୁବେଳେ ମନେ ରଖିବେ, ମାତୃଭାଷା ଓ ମାତୃଭୂମିକୁ କେବେ ବି ଛାଡ଼ିବେନି। ଆପଣ ଯେଉଁଠି ରୁହନ୍ତୁ, ଯେତେ ଉପର ପଦବୀରେ ରହନ୍ତୁ, କ'ଣ ବିନା ରୁଟ୍ରେ କୌଣସି ଗଛ ବଢ଼ିପାରେ? ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷା ପ୍ରତି ଯା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? କେବେ ବି ଆପଣଙ୍କ ନିଜ ସଂସ୍କାର, ନିଜ ଟ୍ରାଡ଼ିସନ୍, ନିଜ କଲଚର କେବେ ବି ଭୁଲନ୍ତୁ ନାହିଁ। ମୋ ପୁଅ ମୋତେ ସବୁବେଳେ ପଚାରେ, "ମାମା, ମୁଁ ବଡ଼ ହେଲେ କ'ଣ ହେବି?" ମୋର ସେଇ ସେମ୍ ଉତ୍ତର, "You will be a man." ସବୁବେଳେ ପାଠ ତ ଭଗବାନଙ୍କ ଦାନ, କିନ୍ତୁ ସଂସ୍କାର ତ ବାପା ମାଆଙ୍କ ଦାନ। ଆମେ ତାକୁ ଯେମିତି ଶିଖେଇବା, ଯେମିତି ବଢ଼େଇବା, ସେମାନେ ସେମିତି ବଢ଼ି ଚାଲିବେ। ଆଉ ଆନନ୍ଦର କଥା, ନିଜ କାମ ନିଜେ କରିବା, ନିଜ କାମରେ ବ୍ୟସ୍ତ ରହିବା। ଆମେ ଭାବିବାନି କିଏ ଆମ ପାଇଁ କ'ଣ କରୁଛି, ଆମେ ସବୁବେଳେ ଭାବିବା ଆମେ କାହା ପାଇଁ କ'ଣ କରୁଛୁ। ସବୁବେଳେ ମଦରଲ୍ୟାଣ୍ଡକୁ ଆଉ ମଦର ଟଙ୍ଗକୁ ଆପଣ ଦିଅନ୍ତୁ ନିଜେ ପ୍ରାଧାନ୍ୟ, ଦେଖିବେ ଆପଣ କେଉଁଠୁ ଯାଇ କେଉଁଠି ପହଞ୍ଚିଯିବେ। ଏଇ ଭିତରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉ ହଉ ଦୁଇ ଧାଡ଼ି ଲେଖିଦେଇଛି। ଜୀବନଟା ଏକ ଅଙ୍କା ବଙ୍କା ନଈ, କେଉଁଠି ପଥର ତ କେଉଁଠି ବାଲି, କେଉଁଠି ସମତଳ କେଉଁଠି ଖାଲ ଢିପ, ମଣିଷ ଆଗେଇ ଚାଲେ ତାକୁ ସବୁ ପଛରେ ପକାଇ। ରଖିବନି ଯଦି ମନରେ କପଟ ଛନ୍ଦ, ରହିବନି କିଛି ମନରେ ଦ୍ୱନ୍ଦ୍ୱ, ଜୀବନେ କିଛି ନୁହେଁ ଏ ତ ସୁଖ ଦୁଃଖ ହସ କାନ୍ଦର ମିଶ୍ରଣ, ଏଇ ତ ଆମ ଜୀବନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଯେତେ ପାରୁଛନ୍ତି ଆପଣ ସାହାଯ୍ୟ କରନ୍ତୁ। କିଛି ନହେଲେ କାହାକୁ ଯଦି ଫିଜିକାଲି ସପୋର୍ଟ ଦେଇପାରୁନାହାନ୍ତି, ମେଣ୍ଟାଲି ସପୋର୍ଟ ଦିଅନ୍ତୁ, ଫାଇନାନ୍ସିଆଲି ସପୋର୍ଟ ଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଆପଣମାନେ ଶୁଣିଲେ ନା, ଶୁଭ୍ରସୀମା ମହାନ୍ତି, ଆମର ଓଡ଼ିଆ ଘରର ବୋହୂ, ନାଇରୋବିରେ ରହିଛନ୍ତି କେନିଆରେ, କ'ଣ କହିଲେ? ଆଉ ମୁଁ ନିଶ୍ଚୟ ଜାଣିଛି, ସେ ଯେଉଁଭଳି ଭାବରେ ଅପନାପନରେ କହିଲେ, ଆନ୍ତରିକତାର ସହ କହିଲେ, ସେଇଥିରୁ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଗୋଟିଏ କଥା ମାର୍କ କଲେ, ମୂଳରୁ ଶେଷ ଯାଏ ତାଙ୍କ ମୁହଁରେ ହସ ଅଛି। ସେଇଟା ସବୁଠୁ ବଡ଼ କଥା। ବହୁତ ଲୋକଙ୍କ ପାଖରେ କିଛି ଅଭାବ ନାହିଁ, ସବୁ ଅଛି, କିନ୍ତୁ ମୁହଁରେ ହସ ନଥାଏ। କିନ୍ତୁ ଠିକ୍ ଓଲଟା, ବହୁତ ଲୋକ ମନରେ ବହୁତ ଦୁଃଖ ଅଛି, ଚାପି ଦେଇଥାନ୍ତି, ମୁହଁରେ ହସ। କାରଣ ମୁହଁରେ ଯେଉଁ ରିଫ୍ଲେକ୍ସନ୍ଟା ଆସେ, ତା ହୃଦୟର ଭାଷା ହୁଏ। ତେଣୁ ଆମେ ନିଜେ ଆନନ୍ଦମୟ ଜୀବନ କହିଲେ ମାନେ ମୁହୂର୍ତ୍ତ ଆନନ୍ଦ ଥିବା ଦରକାର ନା। ଆମର କଥାରେ ଆନନ୍ଦ, ଏକ୍ସପ୍ରେସନ୍ ଆନନ୍ଦ, ଅନୁଭବରେ ଆନନ୍ଦ ଏବଂ ଭାବନାରେ ଆନନ୍ଦ, ଆଚରଣରେ ଆନନ୍ଦ ଥିବା ଦରକାର। ରିଫ୍ଲେକ୍ଟ କରିବା ଆଉ କହିବା ଗୋଟେ, ଦେଖିବା ଗୋଟେ ହେବନି। ଦେଖିଲେ ମୂଳରୁ ଶେଷ ତାଙ୍କ ମୁହଁରେ ହସ ଥିଲା, ହସ ଥିଲା, ଆନନ୍ଦ ଥିଲା ଏବଂ କେତେ ଆନନ୍ଦର ସହିତ କହୁଥିଲେ, କେତେ ଉତ୍ସାହର ସହିତ କହିଥିଲେ, କେତେ ଉତ୍ସାହିତ ଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ସିଏ ସେଠୁ ଭିଡ଼ିଓ ରେକର୍ଡ଼ିଂ କରିକିରି ପଠେଇଲେ କେତେ ଦୂରରୁ। ଏବଂ ଆଉ ଗୋଟେ କଥା, ଆପଣ ମୂଳରୁ ଶେଷ ଦେଖିଲେ, ନହେଲେ ଆଉ ଥରେ ଦେଖିଲେ ଜାଣିବେ କିଭଳି ଭାବରେ ସିଏ ଟିକିନିକିକିରି ଆରମ୍ଭ କରିଛନ୍ତି ତାଙ୍କ ପିଲାଦିନ ଠାରୁ। ବାପ ଘର କେଉଁଠି, ଶ୍ୱଶୁର ଘର କେଉଁଠି, ଶ୍ୱଶୁର ଘରେ କିଏ କିଏ ଅଛନ୍ତି, ସିଏ ସେଠି ଅଛନ୍ତି, ସେଠି କିଏ, ତାଙ୍କ ସ୍ୱାମୀ, 11 ବର୍ଷର ପୁଅ, କେତେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି। କାରଣ ନିଜକୁ ଯଦି ଠିକ୍ ଭାବେ ଆମେ ପ୍ରେଜେଣ୍ଟ କରିପାରିବାନି, ନିଜର ପରିଚୟ ଯଦି ଆମେ ଠିକ୍ କରିପାରିବା ନାହିଁ, ଅନ୍ୟମାନେ ଆମ ସହିତ କନେକ୍ଟେଡ଼ ହେଇପାରିବେନି। କନେକ୍ଟିଭିଟିଟା ବଡ଼। ଆମେ ଯେଉଁ ନମସ୍କାର କରୁ, ତାର କାରଣ କ'ଣ? ମୋ ଭିତରେ ଥିବା ଦେବତ୍ୱ, ମୁଁ ଯାହାଙ୍କୁ ନମସ୍କାର କରୁଛି ତାଙ୍କ ଭିତରେ ତ ଦେବତ୍ୱ ସହିତ କନେକ୍ଟିଭିଟି ହେଲା, divinity connecting with divinity. ନମସ୍କାର ପାୱାର ପୋଜିସନକୁ ନୁହଁ କି ଦେଖେଇ ହେବାକୁ ନୁହଁ। ସେଇ ଯେଉଁ ଦେବତା ଆମ ଭିତରେ ଅଛି, ସେଟା କନେକ୍ଟ ହେଇଗଲେ, ମାଇଣ୍ଡ ମ୍ୟାଚିଂ ହେଲେ ଆମେ ଭାବର ଆଦାନ ପ୍ରଦାନ ଠିକ୍ରେ କରୁ। ସେ କିଭଳି ଭାବେ ବୁଝେଇ ଦେଲେ, ବାପ ଘର କେଉଁଠି, ଶ୍ୱଶୁର ଘର କେଉଁଠି ଏବଂ ତାଙ୍କ ଶାଶୁ ଶ୍ୱଶୁର କେଉଁଠି ରହୁଛନ୍ତି, ସିଏ କେଉଁଠି ରହୁଛନ୍ତି, ତାଙ୍କ ପରିବାର କ'ଣ, ତାଙ୍କ ସ୍ୱାମୀ, ତାଙ୍କ ପୁଅ, 11 ବର୍ଷ ପୁଅ, ଝିଅ, 14 ବର୍ଷର ବାହାଘର, ସବୁ ପ୍ରାଞ୍ଜଳ ଭାବେ, ଖୋଲା ହୃଦୟ, ମୁହଁରେ ହସ। ଆଉ ଗୋଟିଏ କଥା ଦେଖନ୍ତୁ, ସେ ତାଙ୍କ ମନକୁ କହିଲେ ଆନନ୍ଦ। ଆନନ୍ଦର କେତେ ଗୋଟେ ବିଶ୍ଳେଷଣ କରିଦେଲେ। ଆନନ୍ଦରେ ଆମେ ନରେ ନିଜେ, ଦରେ ଦାୟୀ, ଆମେ ନିଜେ ଦାୟୀ। ସବୁ କଥା ଆମେ ତ ସବୁବେଳେ କହିଛୁ, ଆନନ୍ଦଟା, ଖୁସିଟା କୌଣସି ଜାଗାରେ ବିକ୍ରି ହେଉନି, ଡିପାର୍ଟମେଣ୍ଟ ଷ୍ଟୋରରେ ବିକ୍ରି ହେଉନି, ଗୋଦାମରେ ବିକ୍ରି ହେଉନି, ହାଟରେ ବିକ୍ରି ହେଉନି, ଆମରି ଭିତରେ ଆମେ ଦାୟୀ। ଯଦି ଆମେ ଦୁଃଖରେ ଅଛେ ଆମେ ଦାୟୀ, ଯଦି ଆମେ ସୁଖରେ ଅଛେ ଆମେ ଦାୟୀ। ତେଣୁ କେତେ ପ୍ରାଞ୍ଜଳ ଭାବରେ ସେଇଟାକୁ ବୁଝେଇ ଦେଲେ। ଆଉ ଗୋଟେ କଥା ଦେଖନ୍ତୁ, ସିଏ କ'ଣ? ସିଏ ଗୋଟେ ବୋହୂ, ସିଏ ଗୋଟେ ସ୍ତ୍ରୀ, ସିଏ ଗୋଟେ ମା। ସିଏ ଗୋଟେ ବୋହୂ, ସେ ଗୋଟେ ସ୍ତ୍ରୀ, ଗୋଟେ ମା। ସେଠି ଯେଉଁ ଅଛନ୍ତି ସେ ସ୍ତ୍ରୀର ରୋଲ୍ କରୁଛନ୍ତି ଏବଂ ମାର ରୋଲ୍ କରୁଛନ୍ତି ଏବଂ ବୋହୂର ରୋଲ୍ କରୁଛନ୍ତି, ଝିଅର। କାରଣ ସେ ବି ଅନବରତ ତାଙ୍କ ବାପା ମାଆଙ୍କ ସହିତ କଥା ହେଉଛନ୍ତି, ଶାଶୁ ସହିତ କଥା ହେଉଛନ୍ତି, ରିଲେସନ୍ ସହିତ କଥା ହେଉଛନ୍ତି। ସେଇଟା ଆଉ ଗୋଟେ କଥା, ପ୍ରତିଦିନ ଉଠିକିରି ଗାଧୋଇବା, ଖାଇବା, ଘରର ରନ୍ଧାବଢ଼ା, ଏସବୁ ଭିତରେ ବହୁତ ମହିଳା ରହିଯାଉଛନ୍ତି ତାରି ଭିତରେ, ଜଞ୍ଜାଳ ଭିତରେ। କିନ୍ତୁ ସେ ତା ଭିତରେ କେତେ ହବି ରଖିଛନ୍ତି, ରୁଚି କହିଲେ ନା, ରୁଚି କୁକିଂ ଗୋଟେ ରୁଚି ତାଙ୍କ, ରୋଷେଇ କରିବା, ବିଭିନ୍ନ ପ୍ରକାର ରୋଷେଇ କରିବା ରୁଚି ତାଙ୍କର ଅଛି, ବିଭିନ୍ନ ପ୍ରକାରର କେକ୍ ତିଆରି କରିବା, ମିଠା କରିବା, ଡିସେସ୍, ସେ ଗୋଟେ ରୁଚି, କେହି ଜବରଦସ୍ତି କରିବନି। ଦ୍ୱିତୀୟଟା କହିଲେ ଗାର୍ଡ଼େନିଂ। ସେ ପ୍ରଥମେ ଗୋଟେ ଛୋଟ ଗୋଟେ, କାରଣ ସେ ଫ୍ଲାଟ୍ରେ ରହୁଛନ୍ତି, ଇଣ୍ଡିପେଣ୍ଡେଣ୍ଟ କୋଠା ନାହିଁ, ଛାତ ନାହିଁ, ତେଣୁ ଯେତିକି ବାଲକୋନି ଅଛି, ଟେରାସ୍ ଅଛି, ଯାହା ଅଛି, ତାରି ଭିତରେ ସେ ଏତେ କଥା 170 ନା 180ଟା ଗଛ ଲଗେଇଛନ୍ତି। ଆଉ ଆମେ ଜାଣିଛୁ ସେ ପ୍ରଥମେ ଗୋଟେ ଜଷ୍ଟ ଏମିତି ଆନନ୍ଦ ମନରେ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ପ୍ୟାସନ୍ ହେଇଗଲାଣି, ଜୀବନର ଅଂଶ ହେଇଗଲାଣି। ସେ କ'ଣ କହିଲେ? ମୁଁ ନେଚର୍, ସକାଳୁ ଉଠିଲେ ନେଚର୍ ଭିତରେ, ପ୍ରକୃତି ରାଣୀ ଭିତରେ ରହୁଛି। ନେଚର୍, ଗଛମାନେ ନେଚର୍, ସେମାନେ ଆମକୁ ଅକ୍ସିଜେନ୍ ଦେଉଛନ୍ତି, ପଜିଟିଭ୍ ଭାଇବ୍ରେସନ୍ ଦେଉଛନ୍ତି। ତେଣୁ ମଣିଷ ପଛେ ଧୋକା ଦେବ, ଗଛ ଧୋକା ଦେବନି। ସେ କହିଲେ ଫୁଲ ଅଛି, ଫଳ ଅଛି, ପରିବା ଅଛି, ସବୁକିଛି ସେ ଲଗେଇଛନ୍ତି। କିଏ ତାଙ୍କୁ କହିଥିଲା? ଲୋକମାନେ ତ ଆଳ ଦେଖାଉଛନ୍ତି, ମୋର ସମୟ ନାହିଁ, ଟାଇଟ୍ ନାହିଁ, ପୁଅକୁ ପଢ଼େଇବି, ରୋଷେଇ କରିବି, ଆଙ୍କୁ ଜଳଖିଆ କରିକିରି ଅଫିସ୍ ପଠେଇବି, ବହୁତ ପ୍ରକାର ଲୋକ ଆଳ ଦେଖାଉଛନ୍ତି, कुछ काम नहीं करने का बहाना दिखाते हैं। କିନ୍ତୁ ସିଏ କ'ଣ, ସିଏ ରିଜନ୍ କାଢ଼ୁଛନ୍ତି, ସୁଯୋଗ କାଢ଼ୁଛନ୍ତି, ମୁଁ କେମିତି କରିବି। ଦେଖନ୍ତୁ, ତା ଭିତରେ ଆଉ ଗୋଟେ କହିଲେ ଲେଖା ଲେଖି, ଲେଖା ଲେଖି। ତା ଭିତରେ କହିଲେ ଓଡ଼ିଆ ଭାଷା କଥା କହିଲେ, କେତେ ପ୍ରାଞ୍ଜଳ ଓଡ଼ିଆ। ବହୁତ ଲୋକ ଏଇ ଓଡ଼ିଶାରେ ରହିକିରି ବି ଓଡ଼ିଆରେ ଘରେ କଥା କହୁନାହାନ୍ତି, ପିଲାମାନଙ୍କ ସହିତ ଇଂଲିଶରେ କଥା କହୁଛନ୍ତି, ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ନାଇରୋବିରେ ରହିଛନ୍ତି, ଓଡ଼ିଆରେ କହୁଛନ୍ତି। ସେ କହିଲେ ଓଡ଼ିଆ ମାତୃଭାଷା ପ୍ରତି ଯାହାର ନାହିଁ ସେ କିଛି ନୁହଁ। ତେଣୁ ଦେଖନ୍ତୁ, ସେ ଯେଉଁ ପ୍ରୀତି, ଓଡ଼ିଆ ପ୍ରୀତି, ଓଡ଼ିଆ କଥା କହୁଛନ୍ତି, ତେଣୁ ସେଇଟା ହେଉଛି ଛଳନା ନାହିଁ। ତେଣୁ ଗଛ କଥା କହିଲେ, କୁକିଂ କଥା କହିଲେ, ଆଉ ଗୋଟେ ବହୁତ ବଢ଼ିଆ କଥା କହିଲେ ଦେଖନ୍ତୁ, ସେଇଟା ହେଉଛି କ୍ରିଏଟିଭ୍ ସ୍କିଲ୍। କ୍ରିଏଟିଭ୍ ସ୍କିଲ୍ କ'ଣ? ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ଯେଉଁ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ା ରହିଛି ତାକୁ ନଷ୍ଟ ନ କରି ତା ଦେହରୁ ବେଷ୍ଟ କରି ଡେକୋରେଟ୍ କରି, ସେ କହିଲେ ମୋ ଘର ସାରା ସଜେଇଛି। ସେଇଟା ହେଲା କ୍ରିଏଟିଭିଟି। ନାହିଁ ଭିତରେ ହଁଟିଏ ଖୋଜିବା ଆମର ଯେମିତି, ଜିରୋରୁ ହିରୋ ହେବା ଯେମିତି, ସେମିତି best out of waste, waste ଯେଉଁ ଫୋପାଡ଼ିବା ନାହିଁ ଆମେ ତାକୁ କହିଛୁ, ସେଥିରେ ହେଉଛି କ'ଣ କ୍ରିଏଟିଭିଟି। ଯେଉଁମାନେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟରେ କ୍ରିଏଟିଭିଟି କରନ୍ତି ତାଙ୍କ ପାଖରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥାଏ। ଅନ୍ୟମାନେ କହନ୍ତି ଏମିତି ପ୍ରୋବ୍ଲେମ୍ ମୁଁ କ'ଣ କରିଥାନ୍ତି, ମୁଁ ତାକୁ ପାରିଲିନି, ମୁଁ କ'ଣ କରିଥାନ୍ତି, ମୁଁ କ'ଣ କରିଥାନ୍ତି, ମୁଁ ଆଉ କ'ଣ, ତାଙ୍କର ସବୁବେଳେ ଏଇଭଳି ଗୋଟେ ନେଗେଟିଭ୍ ଥାଏ। କିନ୍ତୁ ଯେଉଁମାନେ କ୍ରିଏଟିଭ୍ ମଣିଷ ତାଙ୍କ ପାଖରେ ସଲ୍ୟୁସନ୍ ଥାଏ, ଏଇଟା ଏମିତି କରିଦେବା, ଏଇଟା ଏମିତି କରିଦେବା, ଏଇଟା ଏମିତି କରିଦେବା, ଏଇଟା ଏମିତି କରିଦେବା। ତେଣୁ ଭାବନ୍ତୁ, ଆନନ୍ଦମୟ ଜୀବନ, ନିଜେ ହିଁ ବାଟ ଖୋଜୁଛନ୍ତି ଆନନ୍ଦର, ମୁଁ କେମିତି ଆନନ୍ଦ ରହିବି ସେ ନିଜେ ହିଁ ଖୋଜୁଛନ୍ତି। ସେ କହିଲେନି ମୋ ଜୀବନରେ ମୁଁ ଖୁସି ନିଜେ ସାଉଁଟିଛି, କଲେକ୍ଟ କରିଛି, ଖୁସି ନିଜେ ସାଉଁଟିଛି, ଓନିଂ ରେସ୍ପନ୍ସିବିଲିଟି, खुद का जिम्मेदारी खुद लेना है, ମୁଁ ଖୁସି ସାଉଁଟିଛି। ଆଉ ଗୋଟେ ବଢ଼ିଆ କଥା କହିଲେ, ତିନିଟା ଆର୍ କଥା କହିଲେ, ବୋଲେ ନା ରେକ୍ଟିଫାଇଂ, ରିସାଇକ୍ଲିଂ, ରିୟୁଜ୍। ରେକ୍ଟିଫାଇ କରିବା, ମଣିଷର ଭୁଲ ହେବ, ଭୁଲ ମାନିବା, ଭୁଲ ଶିଖିବା, ରେକ୍ଟିଫାଇ କରିବା ନିଜକୁ। ତେଣୁ ରିସାଇକ୍ଲିଂ କରିଲ, ତା ଅର୍ଥ କ'ଣ? ରିଡିଫାଇନିଂ ଲାଇଫ୍। ମୁଁ ଗୋଟେ ଭୁଲ ବାଟରେ ଯାଉଛି, ପଳେଇ ଆସିବି, ପୁଣି ରିସାଇକ୍ଲିଂ କରେ, ରିୟୁଜ୍ କରିବା, ରିଲେସନ୍ କିଛି ଭାଙ୍ଗିଦେବା ନାହିଁ, ଗଢ଼ିବା, ଗଢ଼ିବା। କେତେ ବଢ଼ିଆ କଥା କହିଲେ। ଏବଂ ଟିକେ ନିକି ସବୁ କିଭଳି ଭାବରେ ସେ ଗଛମାନଙ୍କ ସହ ସମ୍ପର୍କ ରଖୁଛନ୍ତି, ସକାଳୁ ଉଠିଲେ ନେଚର ଭିତରେ ହଜିଯାଉଛନ୍ତି, ବେଷ୍ଟ। ତେଣୁ କ୍ରିଏଟିଭିଟି ରହିଲା, ଆନନ୍ଦ, ମାନେ ଏଣ୍ଟାୟାର ଟାଇମ୍ ଆଉ ଟ୍ୟାଲେଣ୍ଟର ପରଫେକ୍ଟ ୟୁଜ୍। ଗୋଟେ କଥା ମନେ ରଖନ୍ତୁ, ଆମର ଗୋଟେ ଇଂଲିଶରେ ଅଛି, "Idle mind is evil's workshop." ଯିଏ ଅଳସୁଆ, ତା ପାଖରେ କାମ ନଥାଏ, ତା ମୁଣ୍ଡରେ ସବୁ ନେଗେଟିଭ୍ ଥଟ୍ ପଶେ, ବିଷାଦ ପଶେ, ଗଣ୍ଡଗୋଳିଆ ପଶେ, ସିଏ କେବେ ଶାନ୍ତିରେ ରହିପାରେ ନାହିଁ। ଯେଉଁ ଲୋକ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କ୍ରିଏଟିଭ୍ କାମରେ, କନଷ୍ଟ୍ରକ୍ଟିଭ୍ କାମରେ, ପ୍ରଡକ୍ଟିଭ୍ କାମରେ ରହିଥାଏ, ସେ ଆନନ୍ଦ ରହେ, ଆନନ୍ଦ ରହେ। କାହିଁକି ନା ତା ମାଇଣ୍ଡ ତ ଆଇଡଲ୍ ମାଇଣ୍ଡ ନୁହଁ ନା, ଆଳସ୍ୟ ମାଇଣ୍ଡ ନୁହଁ ଯେ ତା ମୁଣ୍ଡରେ ପଶିବ ନେଗେଟିଭ୍ ଥଟ୍ ପଶିବ, ଇଭିଲ୍ସ ୱାର୍କସପ୍ ହେଇଯିବ। ସେ ସବୁବେଳେ ତ କାମରେ ବ୍ୟସ୍ତ, ତା ଆଖିରେ କାମ ଦେଖାହେଉଛି। ତେଣୁ କର୍ମ ହିଁ ଜୀବନ, କର୍ମ ହିଁ ଉପାସନା, କର୍ମ ହିଁ ଧର୍ମ। ତେଣୁ ଆସନ୍ତୁ ଆମେ ଶୁଭ୍ରସୀମାଙ୍କ ପାଖରୁ ଅନେକ କିଛି ଶିଖିବା। ସେ ବୟସରେ ବହୁତ ସାନ ହେଲେ ବି ମୁଁ ବହୁତ କଥା ଶିଖିଲି, କାରଣ ଏଇ ଭିଡ଼ିଓଟି ଦେଖିଲା ପରେ ମୁଁ ବି ନିଜେ କ'ଣ ହେଲେ ମୁଁ କ'ଣ କରୁଛି ଗଛପତ୍ର। ଲୋକମାନେ ମୋତେ କହନ୍ତି, ଆପଣ କେତେବେଳେ ସମୟ ପାଉଛନ୍ତି, ଲେଖୁଛନ୍ତି, ଭିଡ଼ିଓ କରୁଛନ୍ତି ଛାତ ଉପରେ କ'ଣ? ମୁଁ କହିଲି ସମୟ ସମସ୍ତଙ୍କ ସମାନ, ଇଚ୍ଛାଟିଏ ଦରକାର, ପ୍ରବଳ ଇଚ୍ଛାଟିଏ ଦରକାର। ଇଚ୍ଛା ଶକ୍ତି ଥିଲେ ସବୁକିଛି ହେବ। ତେଣୁ ଆନନ୍ଦମୟ ଜୀବନରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିବୁ। ଏଇଭଳି ଜଣକୁ ଜଣ କେବଳ ଓଡ଼ିଶାରେ ନୁହଁ, ଭାରତର ନୁହଁ, ସାରା ବିଶ୍ୱରେ ଥିବା ଆମର ଓଡ଼ିଆ ଲୋକମାନଙ୍କର ଆପଣଙ୍କ ପାଖକୁ ଆଣିବୁ ଏବଂ ସେମାନେ କେମିତି ଅଛନ୍ତି, ଆଉ ଯଦି ଆପଣ ତାଙ୍କ ଭିତରେ କିଛି ଶିଖିବେ, ଆମର ଏ ପରିଶ୍ରମ ସଫଳ ହେବ। ରହୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆକୁ ସେୟାର କରନ୍ତୁ, ସ୍ପ୍ରେଡ଼ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ବି ସେ ଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଟାକୁ ଶିଖି ନିଜ ଜୀବନରେ କାର୍ଯ୍ୟ ରଖନ୍ତୁ। ରହୁଛି, ଦେଖା ହେବ ଆରଥରକୁ। ନମସ୍କାର।